ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅସୁରବନ୍ଧ ବାତ୍ୟା ଆଶ୍ରୟସ୍ଥଳରେ ଅନୁଷ୍ଠିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟ ଶିବିର। ସମ୍ପର୍କ ସଂଗଠନ ଦ୍ୱାରା ଆୟୋଜିତ ଏହି ଶିବିରକୁ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରିବା ପରେ ବିଭିନ୍ନ ବିଭାଗର ଡାକ୍ତରମାନେ ରୋଗୀମାନଙ୍କୁ ଦେଖିଥିଲେ। ଅନୁଷ୍ଠାନର ସଭାପତି ସୁଜିତ ଧୀର, ଉପସଭାପତି ଜ୍ଞାନରଞ୍ଜନ ଧୀର, ସମ୍ପାଦକ ଜିତେନ୍ଦ୍ର ଧୀରଙ୍କ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଭୂଷଳ ପଞ୍ଚାୟତର ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଚିକିତ୍ସା ସହ ଔଷଧ ବିତରଣ କରାଯାଇଥିଲା। ତେବେ ଏହି ଶିବିରକୁ ହଜାରରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସା ପାଇଁ ଆସୁଥିବାରୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା କେତେ ସଫଳ ତାହା ସ୍ପଷ୍ଟ ପ୍ରମାଣିତ କରିଛି।
ସାର୍, ପରିଚୟ?
Bijay Kumar Das,
ex leader in commerce, BRM College, Bhuban.
ତାଙ୍କର
ସମ୍ପର୍କ ଜରିଆରେ କାର୍ଯ୍ୟକ୍ରମ ହେଉଛି, ଆକୁ ନେଇ କଣ କହିବେ?
ଏହି
ସମ୍ପର୍କ ଲୋକମାନଙ୍କ ସହିତ ଗୋଟେ ସୁଦୃଢ ସମ୍ପର୍କ ସୃଷ୍ଟି କରିଛି।
ସଭାପତି
ସେମାନଙ୍କର ବିପଦ ଆପଦ ସମୟରେ ଠିଆ ହେଇଛି।
ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ମୁଁ ମୋର ଅନ୍ତରର କୋଣରୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ହାଇଟେକରୁ ଆସି
ବିଭିନ୍ନ ପ୍ରକାର ଲୋକହିତକର କାର୍ଯ୍ୟ, ଜନମଙ୍ଗଳ କାର୍ଯ୍ୟ ଲଗାତାର ଭାବରେ କରିଚାଲିଛି। ଯଥା ବୃକ୍ଷରୋପଣ, ଜଳ ଛତ୍ର ଏବଂ ମେଧାବୀ ଛାତ୍ରଙ୍କୁ ବହି ବଣ୍ଟନ, ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା, ଶୀତ ଋତୁରେ ଲୋକମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ ଇତ୍ୟାଦି ଇତ୍ୟାଦି ଅନେକ କାର୍ଯ୍ୟକ୍ରମ କରିଛି।
ଏ କାର୍ଯ୍ୟକ୍ରମରେ ଆମକୁ ସମ୍ପର୍କ ସହଯୋଗ କରିଥିବା
ଜିତେନ୍ଦ୍ର କୁମାର ଦାସ, ମୁଁ ସମ୍ପାଦକ, ସମ୍ପର୍କ ୱେଲଫେୟାର ଏବଂ ଚାରିଟେବଲ ଟ୍ରଷ୍ଟ। ଆମେ ଆଜି ଗୋଟେ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରିଛୁ ଆମ ଭୂଷାଳ ପଞ୍ଚାୟତର ଅସୁରବନ୍ଧ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀରେ। ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ଆମେ ଫାସିଲିଟି ଦେଉଛୁ କ'ଣ କ'ଣ ନା, ଆମର ଛଅ ଜଣ ଡକ୍ଟର ଅଛନ୍ତି। ଆମର ହାଇଟେକ୍ ମେଡିକାଲ କଲେଜ ସହିତ ଆମେ ଟାଇଅପ୍ରେ ଏସବୁ କରୁଛୁ। ତାଙ୍କ ସହଯୋଗରେ ଛଅ ଜଣ ବିଭିନ୍ନ ଅଲଗା ଅଲଗା ଡିପାର୍ଟମେଣ୍ଟର ଡକ୍ଟର ଅଛନ୍ତି ଏବଂ ତା ସହିତ ଆମେ ଏଥିରେ ଏଇ ଇଏରେ ଆମେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ବ୍ଲଡ ଟେଷ୍ଟ ବି କରୁଛୁ, ମାଗଣା ରକ୍ତ ପରୀକ୍ଷା କରୁଛୁ ଏବଂ ମାଗଣା ମେଡିସିନ ବି ଆମେ ବଣ୍ଟନ କରୁଛୁ। ତ ସମସ୍ତ ଡିପାର୍ଟମେଣ୍ଟର ସମସ୍ତ ଡକ୍ଟର ବହୁତ ସହଯୋଗରେ ଚାଲିଛି ଏବଂ ଆମ ପାଖରେ ଆଜି ରେଜିଷ୍ଟ୍ରେସନ 700 ପେସେଣ୍ଟ ହେଇଛନ୍ତି, ଯେଉଁମାନେ କି ସୁଚାରୁ ରୂପେ ପରିଚାଳନା ହେଇ ନିଜ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ନିଜେ ଉପକୃତ ହେଇ ମେଡିସିନ ନେଇକି ଯାଇପାରିବେ। ମୋଟାମୋଟି ଆମ ପାଖ ଆଖ ଅଞ୍ଚଳ, ଯେହେତୁ ଏଟା ବ୍ରାହ୍ମଣୀ ନଦୀ ଅବବାହିକାରେ ଗାଁ ଅବସ୍ଥିତ ଏବଂ ପଞ୍ଚାୟତ ଆମର ଅବସ୍ଥିତ, ସେଠି ଆମର ବେଶୀ ଅର୍ଥୋପେଡିକ ପେସେଣ୍ଟ ବେଶୀ ଆସୁଛନ୍ତି, ଆମେ ଦେଖିଲୁ ଯାହା ଷ୍ଟଡି କଲୁ, ଏବଂ ମେଡିସିନ ପେସେଣ୍ଟ ବି, ଗାଇନିଂ ମେଡିସିନ ଏସବୁ ପେସେଣ୍ଟ ବି ଅଛନ୍ତି। କିନ୍ତୁ ବେଶୀ ମୋଟାମୋଟି ଭାବେ ଆମର 230 ଜଣ ଅର୍ଥୋପେଡିକ ପେସେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି। ଆଭରେଜ ଉପରେ ସମସ୍ତେ ଦେଖିବା ପାଇଁ ଗଲେ ଅଧିକ ଅର୍ଥୋପେଡିକ ପେସେଣ୍ଟ ଏଠି ଅଛନ୍ତି। ନିହାତି ବର୍ତ୍ତମାନ ପରିସ୍ଥିତିରେ ସ୍ୱାସ୍ଥ୍ୟ ସେବା ଗୋଟେ ପ୍ରକାରର ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି, ଯୋଉଠିକି ଆମର ପାଖରେ ଯୋଉ ଭୁବନ ମେଡିକାଲ ଅଛି, ସେଠି ବି ଡକ୍ଟରଙ୍କ ସଂଖ୍ୟା କମ୍ ଥିବାରୁ ଆମେ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ କି ଆମେ ଇମାଜିନ୍ କରିପାରିନଥିଲୁ ଏତେ ପେସେଣ୍ଟ, ଏତେ ସଂଖ୍ୟକ ପେସେଣ୍ଟ ଆସିବେ। ଯାଉ ଆମ ସମସ୍ତ ପେସେଣ୍ଟ ଆମ ପାଖରେ ଉପକୃତ ହେଇ ଯାଇପାରିବେ ବୋଲି ଆମେ ଭାବୁଛୁ ଏବଂ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ଭାବରେ କେମିତି ସମସ୍ତ ପେସେଣ୍ଟ ଉପକୃତ ହେଇକି ଯିବେ, ସେ ବ୍ୟବସ୍ଥା ବି ଆମେ କରିବା ପାଇଁ ପ୍ଲାନ୍ କରିଛୁ ଆମ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।